ଝରାଫୁଲ ମୃତ୍ୟୁ ରହସ୍ୟର ତନାଘନା। ମୁଖ୍ୟ ଅଭିଯୁକ୍ତ ରାକେଶକୁ ମାରାଥନ ଜେରା କରୁଛି ପୋଲିସ। ରାକେଶକୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇ ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ରାକେଶକୁ ପ୍ରଥମେ ଯାଜପୁର ଏସ୍ପିଙ୍କ ଅଫିସକୁ ନିଆଯାଇଥିଲା। ସେଠାରୁ କୁଆଖିଆ ଥାନାକୁ ନେଇ ତାକୁ ଜେରା ଚାଲିଛି। ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି ବୋଲି ଏସ୍ପି କହିଛନ୍ତି। ଗତକାଲି ଯାଜପୁର ସବ୍ ଜେଲ୍ରୁ ରାକେଶକୁ କଡ଼ା ସୁରକ୍ଷା ମଧ୍ୟରେ କ୍ରାଇମ୍ ସ୍ପଟକୁ ଆଣିଥିଲା ପୋଲିସ। ଦିଆଲଖଣ୍ଡି ଅଞ୍ଚଳରେ ମୃତଦେହ ମିଳିଥିବା ସ୍ଥାନକୁ ପୋଲିସ ଗାଡ଼ିରେ ବସି ଚିହ୍ନଟ କରିଥିଲା ଅଭିଯୁକ୍ତ ରାକେଶ। ଆଜି ଅଭିଯୁକ୍ତକୁ ଭୁବନେଶ୍ୱର ଆଣି ଛାନଭିନ୍ କରିପାରେ ପୋଲିସ। ସେଦିନ ରାତିରେ ଭୁବନେଶ୍ୱର ସ୍ଥିତ ଧର୍ମବିହାର ଶିବସାଇ ଗେଷ୍ଟ ହାଉସ୍ରେ କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ ଝରାଫୁଲର ମୃତ୍ୟୁ ହେଲା, ସେସବୁର ସତ ଓଗାଳିବାକୁ ପ୍ରୟାସ କରିବ ପୋଲିସ। ଝରାଫୁଲ ମୃତ୍ୟୁର ତଦନ୍ତ କରୁଥିବା କୁଆଖିଆ ପୋଲିସ ନିକଟରେ ହାଜର ହୋଇଛନ୍ତି ଭୁବନେଶ୍ୱର ଧର୍ମବିହାର ଶିବସାଇ ଗେଷ୍ଟ ହାଉସ୍ର କର୍ମଚାରୀ। କୁଆଖିଆ ଥାନାରେ ଗେଷ୍ଟ ହାଉସ୍ର ଦୁଇ ମହିଳା କର୍ମଚାରୀ ଏବଂ ଜଣେ ପୁରୁଷ କର୍ମଚାରୀ ହାଜର ହୋଇଛନ୍ତି। ତେବେ ସେ ଦୁଇ ଜଣ ମହିଳା ଏବଂ ଜଣେ ପୁରୁଷ କର୍ମଚାରୀ କିଏ, ତାଙ୍କଠାରୁ କି ତଥ୍ୟ ପୋଲିସ ଆଦାୟ କରିଛି, ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିପାରିନାହିଁ। ସବୁଠୁ ବଡ଼ କଥା ହେଲା, ଝରାଫୁଲଙ୍କୁ ଆଣିଥିବା ସ୍କୁଟି କି ଦ୍ୱିତୀୟ ଅଭିଯୁକ୍ତ ଏ ପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି।
ସାର୍, ଦେଖିବେ ଝରାଫୁଲ କେସ୍ରେ କ'ଣ ସାର୍ ରହିଛି?
କେସ୍ର ଇନଭେଷ୍ଟିଗେସନ ଚାଲିଛି।
ସାର୍, ଆଜି ଭୁବନେଶ୍ୱର ନେବାର ଅଛି ସାର୍?
କେସ୍ର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସାରିଲା ପରେ ବାକି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ସୁଦ୍ଧା ଯାହା ସବୁ ତଥ୍ୟ ପୋଲିସ ପାଖରେ ଲାଗିଲାଣି, କିନ୍ତୁ ତାପରେ ବି ଅନେକ କ୍ୱେଶ୍ଚିନ୍ ଏବେ ବି ରହୁଛି। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏ ପର୍ଯ୍ୟନ୍ତ ରାକେଶର ସହଯୋଗୀ ଏବଂ ସ୍କୁଟି, ଯେଉଁ ସ୍କୁଟିରେ ରାକେଶ ତା ସାଙ୍ଗକୁ ନେଇ ଝରାଫୁଲକୁ ନେଇ ଫିଙ୍ଗିଥିଲା ଏବଂ ସେ ସ୍କୁଟି ଏ ପର୍ଯ୍ୟନ୍ତ ପୋଲିସ ଜବତ କରିପାରି ନାହିଁ ବା ସେ ଅଭିଯୁକ୍ତ ପାଖରେ ମଧ୍ୟ ପହଞ୍ଚି ପାରିନାହିଁ।
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା ଯେତିକି ଖବର ରହିଛି ଯେ କିଛି ସମୟ ପୂର୍ବରୁ କୁଆଖିଆରୁ ରାକେଶକୁ ଧରି ଏକ ପୋଲିସ ଟିମ୍ ନିଜେ ଯିଏ ଅଛନ୍ତି SDPO, ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ବାହାରି ଆସିଛନ୍ତି। ସେ ବୋଧହୁଏ ଆମେ ଅନୁମାନ କରୁଛୁ ଯେ ଏ ଯେଉଁ ରହିଛି ଶିବ ସାଇ ଗେଷ୍ଟ ହାଉସ୍ ରହିଛି, ସେ ଯେହେତୁ ଏଇଠାରୁ ହିଁ ମୃତଦେହକୁ ନେଇ ରାକେଶ ଯାଇଥିଲା ସ୍କୁଟିରେ, ତେଣୁ ଏଇ ଜାଗାକୁ ପ୍ରଥମେ ଆସିବେ, ଏହାପରେ ରାକେଶର ଘରକୁ ଯାଇପାରନ୍ତି। କାରଣ 24 ତାରିଖ ସନ୍ଧ୍ୟାବେଳେ ଯେତେବେଳେ ପହଞ୍ଚିଥିଲା ଝରାଫୁଲ, ସେତେବେଳେ 24 ତାରିଖ ଦିନ ହିଁ ରାକେଶ ତାକୁ ନେଇକି ଘରକୁ ଯାଇଥିଲା। ଘରେ ପିଠା ଖାଇଥିଲେ। ରାକେଶ ଘରେ ମଧ୍ୟ ଝରାଫୁଲ କିଛି ମିଠା ପ୍ୟାକେଟ୍ ଆଣି ଦେଇଥିଲା। ତାପରେ ରାକେଶ ତାକୁ ନେଇ ତା ଯିଏ ରହୁଛନ୍ତି, ତାଙ୍କର ଯିଏ ମାଷ୍ଟରେ ରହିଛନ୍ତି, ତାବଲା ମାଷ୍ଟରେ, ତାଙ୍କ ପାଖରେ ନେଇ ଛାଡ଼ିଥିଲା ଏବଂ ତାଙ୍କ ଘର ପାଖରେ ଯେଉଁ ଛାଡ଼ିଥିଲା ବୋଲି କୁହାହେଉଛି, ସେ କଲେଜ ଯେଉଁ ରହିଛି ରମାଦେବୀ କଲେଜ ଗେଟ୍ 2 ଆଗରେ ଛାଡ଼ିଥିଲା। ସେଠୁ ଚକ୍ରଧର ବେହେରା ଝରାଫୁଲକୁ ଧରି ନିଜ ଘରକୁ ଯାଇଥିଲେ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାପରେ ଯେତେବେଳେ 26 ତାରିଖ ଦିନ ସନ୍ଧ୍ୟାବେଳେ, 26 ତାରିଖ ଦିନ ଦିନ 11:45ରେ ଝରାଫୁଲକୁ ଧରି ରାକେଶ ଆସିଥିଲା, ସେଇ ବାଣୀବିହାର ଅଞ୍ଚଳରୁ ଗୋଟେ ହୋଟେଲରେ ଖାଇଥିଲା, ବିରିୟାନୀ ଖାଇଥିଲା। ବିରିୟାନୀ ଖାଇବା ପରେ ତାପରେ ଆସି ଏଠାରେ ରହିଥିଲା। ତେଣୁ ଏଇ ଯେଉଁ 16 ଘଣ୍ଟାର ସମୟ, 16 ଘଣ୍ଟା ସମୟ ଭିତରେ ଏମିତି ଝରାଫୁଲ ସହିତ କ'ଣ ତାର ହେଲା, କାହିଁକି ତାକୁ ସେ ଏ ଯେଉଁ ହୋଟେଲରେ ରଖିଲା, ଯେଉଁ କୁହାଯାଉଛି ଯେ CCTV ଫୁଟେଜରେ ତାର ଯେଉଁ ବାନ୍ତି ହେଇଥିଲା, ପେଟ କ'ଣ ହେଇଥିଲା, ଶରୀର ଅସୁସ୍ଥ ଥିଲା, ତାକୁ କାହିଁକି ହସ୍ପିଟାଲ ପର୍ଯ୍ୟନ୍ତ ନେଇକି ଯାଇନଥିଲା? ଆଉ ପୋଲିସ ଯେତେବେଳେ ତାକୁ ନେଇ ରିକ୍ରିଏସନ୍ କରିଥିଲା, କାଲି ସ୍ପଟ୍ ଭିଜିଟ୍ କରିଥିଲା, ଯେଉଁ ଜାଗାରେ ଇଏ ଫୋପାଡ଼ି ଦେଇଥିଲେ ନେଇକି ସେ ମୃତଦେହକୁ, ସେଠି କୁହାଯାଉଥିଲା, ରାକେଶ କହିଥିଲା ସେ ଝାଡ଼ି ଭିତରେ ମୋବାଇଲ ପଡ଼ିଥିବ ଝରାଫୁଲର। କିନ୍ତୁ ପୋଲିସ ପୁରା ଛାନଭିନ ଅଞ୍ଚଳ କରିଥିଲେ ମଧ୍ୟ ସେଠାରୁ ଝରାଫୁଲର ମୋବାଇଲଟି ମିଳିପାରିନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁ ସ୍କୁଟି ବ୍ୟବହାର କରିଥିଲା, ସେ ସ୍କୁଟିଟି ମଧ୍ୟ ପୋଲିସ ହାତରେ ଲାଗିନି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦ୍ୱିତୀୟ ବ୍ୟକ୍ତି ଥିଲେ, ତାର ଯିଏ ସହଯୋଗୀ, ଯେଉଁ CCTVରେ ଫୁଟେଜରେ ସେଠାକାର ରହିଥିଲା, 3 ଜଣ ସେମାନେ ବସିକି ସ୍କୁଟିରେ ଯାଇଥିଲେ ଏବଂ ଫେରିଲା ବେଳେ 2 ଜଣ ଯାଇଥିଲେ। ଗଲାବେଳେ ଜଣେ ଚଲେଇଥିଲା, ଫେରିଲା ବେଳେ ରାକେଶ ସେ ସ୍କୁଟିକି ଚଲାଉଥିଲା। ସମ୍ପୂର୍ଣ୍ଣ ଭାବରେ CCTV ଫୁଟେଜରେ ରହିଛି। ସେ ଯେଉଁ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତି ଏବେ କେଉଁଠି, ତାକୁ ଧରିବା ପାଇଁ ପୋଲିସ କାହିଁକି ଯାଉନି, କୁଆଡ଼େ ଚଢ଼ାଉ କରୁନାହିଁ? କେବଳ କୁଆଖିଆରେ ରହି ଏ ଯେଉଁ 2 ଦିନ ହେଲା ଆଣି ଯେଉଁ ଚାଲିଛି, ତାକୁ ରିମାଣ୍ଡ ସମୟରେ ପଚରାଉଚରା ଚାଲିଛି, ସେଥିରୁ କ'ଣ ନିର୍ଯାତ ବାହାରିଛି? ଏବଂ ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା କ'ଣ ସୁରାକ ଲାଗିଛି ତାକୁ ମଧ୍ୟ ଖୁଲାସା କରୁନାହିଁ। ପୋଷ୍ଟମର୍ଟମ ରିପୋର୍ଟ କୁଆଡ଼େ ଗଲା?
ବିଲକୁଲ।
ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଅଛି? ଶ୍ୱାସରୁଦ୍ଧ ହେଇ ଯେଉଁ କୁହାଯାଉଛି ତାର ମୃତ୍ୟୁ ହେଇଛି ବୋଲି, ପ୍ରକୃତରେ ଶ୍ୱାସରୁଦ୍ଧ କିଭଳି ହେଲା, କେଉଁ କାରଣରୁ ତାର ଶ୍ୱାସରୁଦ୍ଧ ହେଲା, ତାକୁ ମଧ୍ୟ ଯାଞ୍ଚ କରିବାର ଅଛି। ଏବଂ ଯାହା ଆମ ପାଖରେ ଶେଷ ସୂଚନା ରହିଛି, ତାର ଯିଏ ରହିଛି ଭେସରାକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଆଉ ଥରେ ତାକୁ ପରୀକ୍ଷା କରିବା ପାଇଁ, ସେଥିରେ ମଧ୍ୟ କିଛି ତଥ୍ୟ ଲାଗିପାରେ ପୋଲିସ ହାତରେ। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ରାକେଶକୁ 2 ଦିନ, ଆଜିକୁ 2 ଦିନ ହେଇଗଲା ରିମାଣ୍ଡରେ ନେଇଥିଲେ ମଧ୍ୟ ପୋଲିସ ହାତରେ ସେଭଳି କୌଣସି ପ୍ରକାର ଠୋସ୍ ପ୍ରମାଣ ମିଳିନାହିଁ। ତେଣୁ ଏ ଯେଉଁ ଘଟଣା, ସମ୍ପୂର୍ଣ୍ଣ ଘଟଣା ଯଦି ଆମେ ଦେଖିବା, ରାକେଶ ଭୁଆଁ ବୁଲାଉ ନାହିଁ ତ ପୋଲିସକୁ, କିମ୍ବା ପୋଲିସ କୌଣସି ତଥ୍ୟ ବାହାର କରିପାରି ନାହିଁ ତ, ଏ ସବୁର ଦିଗ ସେତିକିବେଳେ ସ୍ପଷ୍ଟ ହେବ ଯେତେବେଳେ ଯାଜପୁର ଏସ୍ପି ଏହାକୁ।
ନିହାତି ଭାବରେ ନୀରଦ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ରାକେଶ ପୋଲିସକୁ ଭୁଆଁ ବୁଲାଉଛି ବା ପୋଲିସ ଏ ପର୍ଯ୍ୟନ୍ତ ରାକେଶ ଠାରୁ କାହିଁ କୌଣସି ତଥ୍ୟ ଆଣିପାରି ନାହିଁ ଏବଂ ପ୍ରଥମ ତଥ୍ୟ ତା ସାଙ୍ଗରେ ସେଦିନ ସ୍କୁଟିରେ କିଏ ଥିଲା ତା କଥା ତ ସାମ୍ନାକୁ ନିହାତି ଆସିଯିବା କଥା। ଏ ପର୍ଯ୍ୟନ୍ତ ସେ ସହଯୋଗୀ କିଏ, ସ୍କୁଟି ବର୍ତ୍ତମାନ କୋଉଠି, ସେ ସ୍କୁଟି କାହାର, ସେମାନେ ପ୍ରାଥମିକ ସ୍ତରରେ ବର୍ତ୍ତମାନ ପୋଲିସ ହେଫାଜତକୁ ଆସିଯିବା କଥା। ପୋଲିସର ହାତ ଏ ପର୍ଯ୍ୟନ୍ତ ସେ ଘଟଣାକୁ ନେଇ କାହିଁକି ଖାଲି, ପୋଲିସ କ'ଣ କହୁଛି?
ଦେଖନ୍ତୁ, ପୋଲିସ ଏସ୍ପି କହୁଛନ୍ତି ଯେ 2 ଜଣ ଚିହ୍ନଟ ହେଇସାରିଥିଲା। ଯେଉଁଦିନ ପ୍ରଥମ ଦିନ କହିଥିଲେ 2 ଜଣଙ୍କୁ ଚିହ୍ନଟ ହେଇଥିଲା, 2 ଜଣଙ୍କୁ ଯଦି ଚିହ୍ନଟ ହେଇଥିଲା ସେଇଦିନ କାହିଁ ଦ୍ୱିତୀୟ ବ୍ୟକ୍ତିକି ଧରା ହେଲା ନାହିଁ?
ହୁଁ
ଦ୍ୱିତୀୟ ବ୍ୟକ୍ତି ଖସିଯିବାରେ କାହିଁକି ସମ୍ଭବ ହେଲା?
ହୁଁ ହୁଁ
କାରଣ ଆମ ପାଖରେ ଯେତିକି ସୂଚନା ରହିଛି 2 ଜଣ ଯାକ ଥିଲେ, ଏକାଠି ଥିଲେ ଏବଂ 2 ଜଣଙ୍କ ମଧ୍ୟରୁ ଜଣେ ଆସି ସେଦିନ ଏୟାରଫିଲ୍ଡ ଥାନାରେ ରାକେଶ ଆସି କାହିଁକି ଆତ୍ମସମର୍ପଣ କଲା, ଦ୍ୱିତୀୟ ବ୍ୟକ୍ତି ଗଲା କୁଆଡ଼େ? ଆଉ ଦ୍ୱିତୀୟ ବ୍ୟକ୍ତି ସହଯୋଗୀ ସେଦିନ ରାତିରେ ଏଇ ହୋଟେଲରେ ଥିଲା ନା ତାକୁ ଡକରା ଯାଇଥିଲା, ତାକୁ ନେଇ ମଧ୍ୟ ପୋଲିସ ସନ୍ଦେହରେ ଅଛି।
ହୁଁ
ତେଣୁ ଏ ସବୁ ଦିଗକୁ ଯଦି ଦେଖିବା ତାହେଲେ ପୋଲିସ କେଉଁଠି ନା କେଉଁଠି ବ୍ୟାକଫୁଟରେ ରହିଛି। ଏ ତଥ୍ୟ ଯଦି କାଲି ଯେମିତି ତାଙ୍କର ବାପା ଯିଏ ରହିଛି, ଯେଉଁ ଝରାଫୁଲର ବାପା, ସିଏ ଯେଉଁ ମୋବାଇଲ ବ୍ୟବହାର କରୁଥିଲେ ତାକୁ ମଧ୍ୟ ଜବତ କରାଯାଇଛି। ତାର କାରଣ ହେଉଛି ଯେ ଚକ୍ରଧର ବେହେରା ରହିଛନ୍ତି, ସେ କହି ଫୋନ୍ କରି ଯେତେବେଳେ ପଚାରିଥିଲେ ସେଇଦିନ ସନ୍ଧ୍ୟାବେଳେ ଯେ ଝିଅ ଆପଣଙ୍କର ପହଞ୍ଚିଲା, ସେ କାହିଁକି ହଁ କରିଥିଲେ ଝିଅ ପହଞ୍ଚିଥିଲା, ପୁଣି ସକାଳୁ କାହିଁକି ତାଙ୍କୁ ମନା କଲେ ଯେ ନାଇଁ ଝିଅ ପହଞ୍ଚିନି ବୋଲି, ତାଙ୍କ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି।
ହୁଁ ହୁଁ
ତେଣୁ ଏଠି କେଉଁଠି ନା କେଉଁଠି ଏ ମୃତ୍ୟୁର ଯେଉଁ ମିଷ୍ଟ୍ରି ଘାଣ୍ଟି ଚକଟି ହେଇକି ରହିଛି, ତାକୁ ପୋଲିସ ବାହାର କରିବାରେ କେତେ ଦୂର ସଫଳ ହେଉଛି ତାହା କେବଳ ଦେଖିବାକୁ ରହିଲା। ମଧୁ,
ନିହାତି ଭାବରେ ନୀରଦ, ଏବଂ ତା ଭିତରେ ଆଉ ଗୋଟିଏ କଥା ମଧ୍ୟ ରହିଛି ନୀରଦ, ଯେ ଆଜି ଶିବସାଇ ଗେଷ୍ଟ ହାଉସର 3 ଜଣ କର୍ମଚାରୀ ମଧ୍ୟ କୁଆଖିଆ ଥାନାରେ ହାଜର ହୋଇଛନ୍ତି। ସେମାନେ କିଏ, ବର୍ତ୍ତମାନ ସୁଦ୍ଧା ହାଜର ହୋଇସାରିଲେଣି କି, ସେ ସମ୍ପର୍କରେ କ'ଣ ସୂଚନା?
ଦେଖନ୍ତୁ, ଆଜି ନୁହଁ, ଗତକାଲି ସନ୍ଧ୍ୟାବେଳେ ଏଇ ଯେଉଁ ରହିଛି ଶିବସାଇ ଗେଷ୍ଟ ହାଉସ୍ ରହିଛି, ଶିବସାଇ ଗେଷ୍ଟ ହାଉସ୍ର ଯିଏ ଥିଲେ ଫ୍ଲୋର ମ୍ୟାନେଜର ଥିଲେ, ଯିଏ ଆସି ପ୍ରଥମେ ଯେଉଁ ଏଣ୍ଟ୍ରି କଲା ରାକେଶ ଝରାଫୁଲକୁ ନେଇକି, ସେ ଯେଉଁ ତାଙ୍କର ବହି ରହିଛି, ଯେଉଁ ଖାତା ରହିଛି, ସେ ଖାତାରେ ତାର ନାଁ ଏଣ୍ଟ୍ରି କରିଥିଲେ ଏବଂ ଅନ୍ୟ ଜଣେ ଯୁବତୀ ଯିଏକି ତାଙ୍କର ରୁମ୍ ପରିଚାଳନା କରୁଥିଲେ ସେ ତାକୁ ନେଇଛନ୍ତି ଏବଂ ଆଉ ଜଣେ ଯିଏ ରୁମ୍ ସଫାସଫି କରୁଥିଲେ, ଯେଉଁ ଡଷ୍ଟବିନ୍ ରହିଛି ଡଷ୍ଟବିନ୍କି ଆଣିକି ବାହାରେ ରଖିଥିଲେ, କାରଣ ଡଷ୍ଟବିନ୍କୁ ମଧ୍ୟ ପୋଲିସ ସିଜ୍ କରିଛି। ସେ ଡଷ୍ଟବିନ୍ରେ କ'ଣ ଥିଲା, ସେ ଡଷ୍ଟବିନ୍ରେ ମଦ ବୋତଲ ଥିଲା କି ନାହିଁ, ସେ ଡଷ୍ଟବିନ୍ରେ କୌଣସି ପ୍ରକାର ଇଞ୍ଜେକ୍ସନ୍ କିମ୍ବା ମେଡ଼ିସିନର ଜରି ରହିଥିଲା କି ନାହିଁ, ରାତିରେ କ'ଣ ସିଏ ଖାଇଥିଲେ, ସେ ଡଷ୍ଟବିନ୍ରେ ନେଇକି ଆମେ ଯେଉଁଦିନ 2 ଦିନ ତଳେ ଯେତେବେଳେ ଯାଜପୁର ପୋଲିସ ସେଠାରେ ଆସିଥିଲା ସେତେବେଳେ ସେ ଡଷ୍ଟବିନ୍କୁ ମଧ୍ୟ ଯାଞ୍ଚ କରିଥିଲା।
ହୁଁ ହୁଁ
ତେଣୁ ସେ ଡଷ୍ଟବିନ୍ରୁ କ'ଣ ପାଇଛି ପୋଲିସ ଏବଂ ସେ ଯେଉଁ ରହିଛି ତଦନ୍ତର ଦିଗ, ସେ ଦିଗରେ କେତେ ସାହାଯ୍ୟ କରିବ ଡଷ୍ଟବିନ୍ରୁ ମିଳିଥିବା ସାମଗ୍ରୀ, ତେଣୁ ତାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କିଛି ସମୟ ପରେ ଯେତେବେଳେ ଆସିବେ SDPO ଏଠାକୁ ଆସି ପହଞ୍ଚିବେ, ସେତେବେଳେ ତାଙ୍କଠୁ ହୁଏତ ଆମେ ପ୍ରତିକ୍ରିୟା ନେଲେ କିଛି ସ୍ପଷ୍ଟ ହେଇପାରିବ ବୋଲି ଆମେ ଆଶା ରଖିବା।
ନିହାତି ଭାବରେ ଗତକାଲି ନୀରଦ ଦିଆଲଖଣ୍ଡି ଘଟଣାସ୍ଥଳକୁ ଯାଇ ସ୍ପଟ ଭେରିଫାଇ କରିଥିଲା ପୋଲିସ, ରାକେଶକୁ ନେଇଥିଲା।
ମଧୁ,
ଆଜି ଭୁବନେଶ୍ୱର ଆଣିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। କେତେବେଳେ ଆସିବେ ରାକେଶକୁ ନେଇକି ପୋଲିସ, କେତେବେଳେ ଆସିବ ଭୁବନେଶ୍ୱର ଆସିବ ଏବଂ କିଭଳି ଭାବରେ ଭୁବନେଶ୍ୱର ଗେଷ୍ଟ ହାଉସ ଭିତରେ କ'ଣ ସବୁ ଘଟିଥିଲା ସେ ସବୁ ଜିନିଷର ଯେଉଁ ଛାନଭିନ କରାଯିବ, ସ୍ପଟ ଭେରିଫିକେସନ କରାଯିବ, ସେ ବାବଦରେ କିଛି ତଥ୍ୟ?
ଦେଖନ୍ତୁ, ଆଉ ଯାଜପୁରରୁ ପୋଲିସ ବାହାରି ସାରିଛନ୍ତି, ତାଙ୍କର ଗୋଟେ ଟିମ୍, ଆମ ପାଖରେ ଯେତିକି ସୂଚନା ରହିଛି ସେ ଟିମ୍ ବର୍ତ୍ତମାନ ରାକେଶକୁ ଧରି ଏଇ ଗେଷ୍ଟ ହାଉସକୁ ଆସିବ।
ଓକେ ଓକେ ହୁଁ
ଗେଷ୍ଟ ହାଉସ ପରେ ରାକେଶର ଘରକୁ ଯିବ ଏବଂ ଘର ପରେ ଯେଉଁ ଢାବାରେ ସେମାନେ ଖାଇଥିଲେ, ଯେଉଁଠି ଖାଦ୍ୟ ଖାଇଥିଲେ ସେଠିକି ଯିବ।
ହୁଁ ହୁଁ
ତାକୁ ନେଇ ହୁଏତ ଯାଇପାରେ ଯେଉଁ ରହିଛନ୍ତି ଚକ୍ରଧର ବେହେରା ତାଙ୍କ ଘରଟିକି ମଧ୍ୟ ଯାଇପାରେ।
ହୁଁ
ତା ପରବର୍ତ୍ତୀ ଅବସ୍ଥାରେ କାଲି ଗୋଟେ ଦିନ ରହୁଛି ଯେଉଁ ରିମାଣ୍ଡର, କାଲି ହେଉଛି ଶେଷ ଦିନ। ଯେଉଁ ବାପା ଆଉ ତାର ଭାଇ ଆସିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରେ।
ଯେଉଁ ରାକେଶର ଟେଲିଫୋନ୍ ରହିଛି ତାକୁ ମଧ୍ୟ ଯାଞ୍ଚ ପାଇଁ ପଠାଯାଇଛି। ସେଥିରେ ସିଏ କ'ଣ କ'ଣ ମେସେଜ କରିଥିଲା, କାହାକୁ କାହାକୁ ମେସେଜ କରିଥିଲା, ଲାଷ୍ଟ କଲ୍ ଯେଉଁ କରିଥିଲା, ଯେଉଁ ବନ୍ଧୁକୁ କରିଥିଲା, ଡାକିଥିଲା ଏଠାକୁ, ସିଏ ବର୍ତ୍ତମାନ କେଉଁଠି, ସେ ନମ୍ବରକୁ ମଧ୍ୟ ଟ୍ରେସ୍ କରାଯାଉଛି। ଏ ସବୁ ଦିଗକୁ ନେଇ ଆଉ କିଛି ସମୟ ପରେ ବୋଧେ ପୋଲିସ ଆସି ପହଞ୍ଚିବ ଏଠାରେ, କାରଣ ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିବ ଯାଜପୁରରୁ ଏଠି ଆସିବା ପାଇଁ, ପୋଲିସ ପହଞ୍ଚିବା ପାଇଁ। ତେଣୁ ଆମେ ଅପେକ୍ଷା କରିଛୁ, ଆସିବା ପରେ କ'ଣ କ'ଣ ଆ ଭିତରେ ପୁଣି ଦେଖୁଛନ୍ତି ରାକେଶ ତାଙ୍କୁ କ'ଣ ଦେଖାଉଛି, କେଉଁଠି ରଖିଥିଲା, କେଉଁ ରୁମ୍ରେ ରଖିଥିଲା ଏବଂ କେଉଁଠିକି ନେଇକି ଖାଇବାକୁ ଯାଇଥିଲା, ଆଉ କୁଆଡ଼େ ଯାଇଥିଲା, ଆଉ କାହା କେଉଁ ଡାକ୍ତରଙ୍କ ସହିତ ସେ ପରାମର୍ଶ କରିଥିଲା କି ନାହିଁ, ଏ ସବୁ ବାବଦରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ରାକେଶ ଆଉ ଗୋଟିଏ କଥା ଉଠୁଛି ଏଠାରେ ଯେ କୌଣସି ଯେଉଁ ଶରୀର ଅସୁସ୍ଥ କଥା କୁହାହେଉଛି, ଶରୀର ଅସୁସ୍ଥତା କାରଣ କୌଣସି ଗର୍ଭଧାରଣ କିମ୍ବା ଗର୍ଭପାତ ବିଷୟ ନୁହଁ ତ, ତା ଉପରେ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି।
ନିହାତି ଭାବରେ ଅନେକ ଗୁଡ଼ିଏ ନିରଦ ପ୍ରଶ୍ନ ରହୁଛି ଯାହା ଅସମାହିତ ଅବସ୍ଥାରେ ଏବେ ବି ରହିଛି, ସେ ସବୁର ଉତ୍ତର କେବେ ସାମ୍ନାକୁ ଆସୁଛି ତା ଉପରେ ରହୁଛି ନଜର। ଖବର ଉପରେ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟର ଅପଡେଟ୍ ପାଇଁ ଆପଣଙ୍କ ସହିତ ନିରଦ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ସିଧାସଳଖ ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।